କଳାହାଣ୍ଡି ଉତ୍କେଲାକୁ ଉଡ଼ିଲା ବିମାନ। ଭର୍ଚୁଆଲରେ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱର ଏୟାରପୋର୍ଟରୁ ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଇଣ୍ଡିଆ ମେଣ୍ଟର ଦୁଇଦିନିଆ ବୈଠକ। ମୁମ୍ବାଇରେ ଆୟୋଜିତ ତୃତୀୟ ବୈଠକରେ ସାମିଲ ହେବେ 26ରୁ ଅଧିକ ବିରୋଧୀ ଦଳ। 2024ରେ ବିଜେପିକୁ ମା ଦେବାକୁ ମାଷ୍ଟର ପ୍ଲାନ୍। ହୋଇପାରେ ନୂଆ ମେଣ୍ଟର ଲୋଗୋ ଉନ୍ମୋଚନ। ମାଲକାନଗିରି କାଲିମେଳା ବ୍ଲକ ଗର୍ତ୍ତମାଝିଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଯୁବକଙ୍କୁ ପିଟି ପିଟି ମାରିବା ପରେ ମୃତଦେହକୁ ଗଛରେ ଝୁଲାଇ ଚାଲିଗଲେ ଗ୍ରାମବାସୀ। ସେପଟେ ବୌଦ୍ଧ ହରଭଙ୍ଗା ବ୍ଲକ ଉଠିଛି ମୃତକଙ୍କର ଯୁବକଙ୍କ ମୃତଦେହ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। କନ୍ଧମାଳ ଜିଲ୍ଲାରେ ପୁଣି ମାଓ ପୋଷ୍ଟ। ଫିରିଙ୍ଗିଆ ଥାନା ଗୋଛପଡ଼ା ରାସ୍ତାର ବିଭିନ୍ନ ସ୍ଥାନରେ ଲାଗିଛି ମାଓ ପୋଷ୍ଟ। ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ ସମର୍ଥନ। ଗଞ୍ଜେଇ ଚାଷକୁ ଔଷଧ ତାଲିକାଭୁକ୍ତ କରି ମାନ୍ୟତା ପ୍ରଦାନ ଦାବି। ଭୟଭୀତ ସ୍ଥାନୀୟ ଲୋକେ। ଶ୍ରୀମନ୍ଦିରରେ ଆଜି ଗହ୍ମା ପୂର୍ଣ୍ଣିମା। ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଦେବୀ ସୁଭଦ୍ରା। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ। ଗହ୍ମା ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ବେଶରେ ହେବ ରକ୍ଷାବନ୍ଧନ ବେଶ।